ଜୁହାର, ମୁଇଁ ଶୈଳ ସ୍ୱାଗତ କରୁଛେ ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁର ଚ୍ୟାନେଲ୍କେ। ତ ଚାଲୁନ୍, ଆଜି ଗୋଟେ ଆପଣମାନକେ ରେସିପି ସେୟାର କରିବି, ଯେନ୍ଟା ହେଉଛି କି ମୁହାଁ ପିଠା। ତ ଚାଲୁନ୍ ଦେଖିଯିମା ତାର୍ ଲାଗି କାଣା କାଣା ଦରକାର। ତ ସେଥିର୍ଲାଗି ମୁଇଁ ନେଇଛେ ଅରୁଆ ଚାଉଳ ଗୋଟେ ଗ୍ଲାସ୍, ତାକେ 7ରୁ 8 ଘଣ୍ଟା ହେଲା ଏନେ ବତୁରେଇ ଦେଇଛେ। ଆଉ ତାର୍ ସାଙ୍ଗେ ଏନେ ନେଇଛେ ମୁଇଁ ଅଧା ଗ୍ଲାସ୍ ବିରି, ତାକେ ବି 7ରୁ 8 ଘଣ୍ଟା ହେଲା ଏନେ ବତୁରେଇ ଦେଇଛେ। ତ ଦେଖିପାରୁଥିବେ, ବିରି ଆଉ ଚାଉଳ ଏନେ ଆମର୍ ଭଲସେ ବତୁରି ଯାଇଛେ। ଆଉ ତାର୍ ସାଙ୍ଗେ କାଣା କାଣା ଆଉ ଦରକାର ଦେଖିନଉ। ତ ତାର୍ ସାଙ୍ଗେ ଏନେ ଦରକାର ଆମକେ ନଡ଼ିଆ, ତାହେଲେ ନଡ଼ିଆ ନେଇଛେଁ, ତାର୍ ସାଙ୍ଗେ ଗୁଡ଼, ଆଉ ତାର୍ ସାଙ୍ଗେ ନେଇଛେଁ ଏନେ ମୁଇଁ ସୋରିଷ ତେଲ। ତ ଚାଲୁନ୍, ପହିଲେ ଚାଉଳଟାକେ ପିସେଇଦେମା। ତ ସେଥିଲାଗି ମୁଇଁ ଏନେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛେଁ, ଆଉ ସେନୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏନେ ମୁଇଁ ଚାଉଳ ଦେଇ ଦଉଛେଁ। ଚାଉଳକେ ଦେଲା ପରେ ଆମେ ତାକେ ଭଲସେ ଏନେ ସ୍ମୁଥ୍ ବେଟର୍ କରିକିରି ପେସେଇଦେମା ଏନେ। ତ ଚାଉଳ ବି ଆମର ଏନେ ପେସେଇ ହେଇଗଲା, ଦେଖିପାରୁଥିବେ। ବେଶୀ ଚିକଣ ନି କରି, ଟିକେ ଖଦଡ଼ା ଖଦଡ଼ା ଅଛେ, ଟିକେ ହାତେ ଖଦଖଦଡ଼ା ଲାଗୁଛେ, ହେତ୍କି ଥିବା ଆଉ ପିସାବେ ଆପଣମାନେ, ତ ପିଠାଟା ଭଲ୍ ଲାଗ୍ସି। ତ ତାକେ ଗୋଟେ ଜାଗାନେ କାଢ଼ିଦେମୁ ଚାଉଳର ବେଟର୍କେ। ଆଉ ଚାଉଳର ବେଟର୍କେ କାଢ଼ି ସାରିଲା ପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରିକେ ଦେଇକିରି ବି ପିସେଇଦେମା। ତ ମୁଇଁ ଦେଖିପାରୁଥିବେ, ବେଟର୍କେ ବାହାର କଲା ପରେ ଚାଉଳର ସେଇଥି ମୁଇଁ ବିରିଟାକେ ଦେଇ ଦଉଛେଁ। ଆଉ ବିରିକେ ଦେଲା ପରେ ବି ସେନ୍ତା ତାର୍ ସ୍ମୁଥ୍ ପେଷ୍ଟ ଇନେ ବନେଇଦେମା। ଯେତ୍କି ପାନି ଦରକାର ସେଇ ହିସାବରେ ପାନି ଦେବେ ଆଉ ତାର୍ ସ୍ମୁଥ୍ ବେଟର୍ ଇନେ ବନେଇଦେବେ। ତ ଚାଲୁନ୍, ବିରିକେ ବି ଇନେ ପିସେଇ ଦଉଁ। ବିରି ବି ଆମର ଏନେ ପିସି ହେଇଯାଇଛେ। ତ ତାକେ ଗୋଟେ ବଡ଼ ଜାଗାରେ କାଢ଼ିଦଉଁ, ତ ଫେଟବାର୍ ଲାଗି ଆମକେ ସୁବିଧା ହେବା। ସେଥିର୍ଲାଗି ମୁଇଁ ଏନେ ବଡ଼ ଖୁରି ଗୋଟେ ନେଇଛେଁ। ତ ଏନେ ବିରିଟାକେ ବାହାର କରିଦଉଛେଁ, ବିରିର ବେଟରଟାକେ। ବାହାର କଲା ପରେ ତାକେ ଇନେ ଭଲସେ ଇନେ ଫେଟିଦେମା ଗୁଟେ ଡାଇରେକ୍ସନ୍ରେ, ଯେନ୍ତା ଯେତ୍କି ଅଛେ ତାର୍ ଡବଲ୍ ହେଇଯିବା ଫୁଲିକିରି ଫେଟଲା ପରେ। ମୁଇଁ ଇନେ ବିରିକେ 5ରୁ 7 ମିନିଟ୍ ତାକର୍ ଦେଖିପାରୁଥିବେ କେନ୍ତା ଫେଟୁଛେଁ ଯେ, ହେନ୍ତା ଆପଣମାନେ ବି ଫେଣ୍ଟି ଦେବେ 5ରୁ 7 ମିନିଟ୍ ଯାଏ। ତ ଏନ୍ତା ଫେଟବାର୍ ଦ୍ୱାରା ଆମର୍ ପିଠା ବି ନରମ ହେବା ଆଉ ଭଲ୍ ବି ଲାଗ୍ବା। ଦେଖିପାରୁଥିବେ, ଫେଣ୍ଟବାର୍ ଦ୍ୱାରା ବିରି ଆମର୍ ଫୁଲି ଯାଉଛେ। ତ ହେନ୍ତା କରିକିରି ଆମେ ତାକେ କିଛି ଟାଇମ୍ ଲାଗିନେ ଫେଣ୍ଟି ଦେମା। ଦେଖିପାରୁଥିବେ, କିଛି ଟାଇମ୍ ଇନେ ବିରିକେ ଫେଟଲା ପରେ ବିରି ଫୁଲି ତାର୍ ଡବଲ୍ ହେଇଯାଇଛେ। ତ ଚାଲୁନ୍, ଇନେ ଏଖେନ୍ ଦେଇଦେମା ପିସେଇକି ରଖିଥିବା ଚାଉଳର ବେଟର୍କେ। ଆଉ ଚାଉଳର ବେଟର୍କେ ଦେଲା ପରେ ଦୁଇଟାକେ ବି ଇନେ ଭଲସେ ମିଶେଇଦେମା। ଇନେ ଆମର୍ ବିରି ଆଉ ଚାଉଲ୍ ଭଲସେ ମିଶି ଯାଇଛେ। ତାକେ ଇନେ କଭର୍ କରିକିରି 15ରୁ 20 ମିନିଟ୍ ନେ ତାକେ ଛାଡ଼ିଦେମା। ତାର୍ ଭିତରେ ଚାଲୁନ୍ ବନେଇଦେମା ନଡ଼ିଆର ପୁର। ତ ସେଥିର୍ଲାଗି ମୁଇଁ ଇନେ ଗୁଟେ କଢ଼େଇ ବସେଇ ଦେଇଛେଁ ଗ୍ୟାସ୍ ଉପରେ ଗରମ ହେବାର୍ ଲାଗି। ଆଉ କଢ଼େଇ ଗରମ ହେଲା ପରେ ଇନେ ଦେଇଦେମା ଗୁଡ଼। ଦେଇଛେ। ତ ଏଖେନ୍ ଇନେ ଦେଇଦଉଛେଁ ମୁଇଁ ଗୁଡ଼, ଆଉ ତାର୍ ସାଙ୍ଗେ 2ରୁ 3 ଝିଟା ଏନେ ଦେଇ ଦଉଛେଁ ପାଏନ୍, ଆଉ ତାକେ ଇନେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ଇନେ ଆମର୍ ଗୁଡ଼ ବି ମେଲ୍ଟ ହେଇଗଲାନ, ପାଗ ହେଇଗଲାନ। ତ ଏଖେନ୍ ଇନେ ଦେଇଦେମୁ କୁରିକି ରଖିଥିବା ନଡ଼ିଆ। ଆଉ ନଡ଼ିଆକେ ଦେଲା ପରେ ଗୁଡ଼ ସାଙ୍ଗେ ତାକେ ଇନେ ଭଲସେ ମିଶେଇଦେମା। ନଡ଼ିଆକେ ଇନେ ଭଲସେ ମିଶାଲା ପରେ ଦେଖିପାରୁଥିବେ, ଇନେ ଆମର୍ ରେଡ଼ି ହେଇଗଲା ନଡ଼ିଆର ପୁର। ତ ଚାଲୁନ୍, ଏଖେନ୍ ଗ୍ୟାସ୍ ଅନ୍ କରିକିରି ଗୁଟେ ଇଟଲିର ଷ୍ଟାଣ୍ଡ ବସେଇ ଦେଇଛେ ମୁଇଁ ଇନେ। ଆଉ ପାଏନ୍ ଗିନା ଗରମ ହେବାର୍ ଲାଗି ଇନେ ଛାଡ଼ିଦେମା। ଆଉ ପାଏନ୍ ଗରମ ହେବାର୍ ଭିତରେ ଆମେ ପିଠାକେ ଇନେ ସିଝାବାର୍ ଲାଗି ରେଡ଼ି କରିଦେମା। ତ ପିଠା ବନାବାର୍ ଲାଗି ମୁଇଁ ଇନେ ନେଇଛେ ଦୁଇଟା କମଡ଼ୋ ଗିନା, ଦେଖିପାରୁଥିବେ। ଆପଣମାନଙ୍କର ଯେନ୍ତା କମଡ଼ୋ ଗିନା ଥିବା ସେନ୍ତା ନେବେ, କିନ୍ତୁ କମଡ଼ୋ ଗିନା ନେବେ ହେଲେ ଯାଇ ଭଲ୍ ହେସି। ତ ସେ ଗିନା ମାନକେ ମୁଇଁ ଦେଇ ଦଉଛେ ଇନେ ସୋରଷୋ ତେଲ୍। ଆଉ ସୋରଷୋ ତେଲ୍କେ ଦେଲା ପରେ ଗିନାର ସବୁଆଡ଼େ ଭଲସେ ଇନେ ଲଗେଇଦେମା, ଯେନ୍ତା ପିଠାଟା ଭଲସେ ବାହାରିଲା ବେଲେ ବାହାରି ଯିବା ଆଉ ତାର୍ ଫ୍ଲେଭର୍ ବି ଭଲସେ ଆସ୍ବା, ଭଲ୍ ଲାଗ୍ବା। ସୋରଷୋ ତେଲ୍ ଦେବାର୍ ଦ୍ୱାରା ପିଠାର ଫ୍ଲେଭର୍ଟା ଭଲ୍ ଲାଗ୍ସି, ସେଥିର୍ଲାଗି ଇନେ ମୁଇଁ ସୋରଷୋ ତେଲ୍ ଦଉଛେଁ। ଆପଣମାନେ ବି ସୋରଷୋ ତେଲ୍ ଦେବେ ଇନେ। ତ ଦେଖିପାରୁଥିବେ, ମୁଇଁ ଗିନାରେ ପୁରା ଭଲସେ ଇନେ ତେଲ୍ ଲଗେଇ ଦେଇଛେଁ ଦୁହି ଗିନାରେ। ତ ଏଖେନ୍ ଚାଲୁନ୍ ଦେଇଦେମା ଏନେ ଅଧା ଅଧା କରିକିରି ଚାଉଳ ଆଉ ବିରିର ବେଟର୍। ତ ଏଖେନ୍ ମୁଇଁ ଇନେ ଦେଇ ଦଉଛେଁ ଚାଉଳର ବେଟର୍। ପହିଲେ ଅଧା ଦେମା ଚାଉଳର ବେଟର୍, ତାପରେ ଫେର୍ ମଝିରେ ପୁର ଦେମା, ତାପରେ ତାର୍ ଉପରେ ଫେର୍ ଚାଉଳର ବେଟର୍କେ ଦେମା। ତ ଇନେ ମୁଇଁ ଅଧା ଦେଇ ଦେଇଛେଁ ଗୁଟେ ଗିନାରେ, ତାପରେ ଆଉ ଗୁଟେ ଗିନାରେ ଅଧା ଦେବି ଚାଉଳର ବେଟର୍କେ। ଏନ୍ତା କରିକିରି ଦୁହି ଗିନାରେ ଆମେ ଚାଉଳର ବେଟର୍ଟାକେ ଅଧା ଅଧା ଦେଇଦେମା। ତାପରେ ଏଖେନ୍ ଦେଇଦେମା ଇନେ ମଝିରେ ବନେଇକି ରଖିଥିବା ନଡ଼ିଆର ପୁର। ଆପଣମାନକେ ଯେତ୍କି ପସନ୍ଦ ସେ ହିସାବରେ ଦେବେ, ଆଉ ଯେତ୍କି ଅଛି ଆପଣମାନଙ୍କର କ୍ୱାଣ୍ଟିଟି ହିସାବରେ ଆପଣମାନେ ସେତ୍କି ନଡ଼ିଆର ପୁର ବହଲକିରି ଦେଇପାରବେ, ଆଉ ଯେତ୍କି ପସନ୍ଦ ଲାଗ୍ବା ହେନ୍ତା ଦେବେ। ତ ଇନେ ଦେଇଦେଇଛେ ମୁଇଁ ଦୁହି ଗିନାରେ ନଡ଼ିଆର ପୁର ମଝିରେ, ତାର ଉପରେ ଫେର୍ ଏଖେନ୍ ଦେଇଦେବି ଇନେ ଚାଉଳର ବେଟର୍କେ। ଆଉ ଯେତେବେଲେ ଦଉଛନ୍ ଚାଉଳର ବେଟର୍କେ ଦୁହି ଆଡ଼େ ସମାନ କରିଦେବେ, ଯେନ୍ତା ସେ ନଡ଼ିଆର ପୁରଟା ଭଲସେ ଢାପି ହେଇଯିବା। ଆଉ ପୁରା ଗିନାର ପୁରା ଫୁଲ୍ ଦେବେନି, ଗିନାର ଟିକେ ଛାଡ଼ିକିରି ଦେବେ, ଯେନ୍ତାକି ସିଝିଲା ପରେ ଆମର୍ ଫୁଲିଯିବା ସେଟା। ତ ଇନେ ଗିନାଟା ଟିକେ ଛାଡ଼ିକିରି ଦେବେ, ପୁରା ଫୁଲ୍ ନି କରବେ। ତ ମୁଇଁ ଇନେ ଦେଇଦେଲି ବେଟର୍ଟାକେ। ତ ତାର୍ ଉପରେ ଫେର୍ ଇନେ ଦେଇଦେମା ପୁର। ଦେଖିପାରୁଥିବେ ମୁଇଁ କେନ୍ତା କରିକି ଦଉଛେଁ, ଆପଣମାନେ ବି ଏନ୍ତା କରିକିରି ଦେବେ। ସବୁଆଡ଼େ ଇନେ ଦେଇ ଦଉଛେଁ ମୁଇଁ। ଆଉ ଇନେ ମୁଇଁ ଛେନା ବି ଦେଇଛେଁ, ସେଟା ସ୍କିପ୍ ହେଇଗଲା, ଆପଣମାନେ ଚାହିଁଲେ ଛେନା ବି ଦେଇପାରବେ। ତ ଇନେ ଆମର୍ ପାଏନ୍ ବି ଗରମ ହେଇଯାଇଛେ। ତ ଚାଲୁନ୍ ଏଖେନ୍ ଇନେ ଦେଇଦେମା ଇଟଲି ଛାଞ୍ଚର ସବୁନୁ ଛୋଟଟା। ତ ଏଇ ଇଟଲି ଛାଞ୍ଚଟା ମୋର୍ ଛୋଟ ଏ, ତ ସେଥିଲାଗି ମୁଇଁ ଇନେ ଗୁଟେ ଗିନା ଦେବି, ଭାବୁଥିଲି ଇନେ ଦୁଇଟା ଗିନା ଧରାବା ବୋଲିକିରି। ତ ଇଟଲିର ସବୁନୁ ସାନଟା ଛାଞ୍ଚ ମଡ଼ାଲା ପରେ ଇନେ ମୁଇଁ ଗୁଟେ ଗିନାକେ ଇନେ ଦେଇ ଦଉଛେଁ। ଆପଣମାନଙ୍କର ଯେଡ଼କି ଇଟଲି ଷ୍ଟାଣ୍ଡ ଥିବା ଯେତ୍କିଟା ଧରାବା ହେଇ ହିସାବରେ ମଡ଼ାବେ। ମୋର୍ ଥି ଗୁଟେ ଧରାଲା, ସେଥିଲାଗି ମୁଇଁ ପହିଲେ ଗୁଟେଟାକେ ମଡ଼େଇ ଦଉଛେଁ ଇନେ। ଆଉ କଭର୍ କରିକି ତାକେ ଛାଡ଼ିଦେମା 15ରୁ 20 ମିନିଟ୍। ତାକେ ଦୁଇଟା ଦଉଥିଲି, ବାକି ନି ହେଲା, ତ ଗୁଟେଟା ଅଲଗେଇ ଦେଲି ଆଉ ଗୁଟେ ଦେଇଛେଁ। ଆଉ ଇନେ 15ରୁ 20 ମିନିଟ୍ ଛାଡ଼ି ଦେଇଛେଁ ସିଝବାର୍ ଲାଗି। ତ ଚାଲୁନ୍ ଦେଖିଦେମା ଆମର୍ ପିଠା ସିଝିଲା କିନି। 15ରୁ 20 ମିନିଟ୍ ନେ ହେଇଯାଇଛେ। ତ ଦେଖିପାରୁଥିବେ ଇନେ ଆମର୍ ପିଠା ଗୁଟେଟା, ଗୁଟେ ଗିନାର ପିଠାଟା ଇନେ ସିଝି ଯାଇଛେ। ତ ଚାଲୁନ୍ ତାକେ କାଢ଼ିଦେମା। ଆଉ ତାକେ ଥଣ୍ଡା ହେବାର୍ ଲାଗି ଇନେ ଛାଡ଼ିଦେମା। ଆଉ ତାର୍ ଥଣ୍ଡା ହେବାର୍ ଭିତରେ ଆଉ ଗୁଟେ ଯେନ୍ ପିଠା ବନେଇକିରି ରଖିଥିଲା ଚାଉଳର ବେଟର୍, ତାକେ ଫେର୍ ଦେଇଦଉଁ ଇନେ ସିଝବାର୍ ଲାଗି। ତାକେ କଭର୍ କରିଦଉଁ ଆଉ ଫେର୍ ତାକେ ଛାଡ଼ିଦଉଁ ଇନେ 15ରୁ 20 ମିନିଟ୍ ସିଝବାର୍ ଲାଗି। ତ ତାର୍ ଭିତରେ ଗୁଟେ ପିଠା ମୋର୍ ଇନେ ଥଣ୍ଡା ହେଇଯାଇଛେ, ଦେଖିପାରୁଥିବେ, ତାକେ ଗୁଟେ କାଢ଼ିଦେମା। ଆଉ ତାପରେ ଯେନ୍ ପିଠାକେ ସିଝେବାର୍କେ ଛାଡ଼ିଥିଲା ତାକେ ଆମେ ଦେଖିଦଉଁ ଇନେ ସିଝିଲା କିନି ବୋଲି ଚେକ୍ କରିଦଉଁ। ତ ଇନେ ମୁଇଁ ଗୁଟେ ଟୁଥପିକ୍ ସାହାଯ୍ୟରେ ଇନେ ଦେଖୁଛେଁ ସିଝିଲାନ କିନି ବୋଲିକିରି। ତ ଦେଖିପାରୁଥିବେ ଟୁଥପିକ୍ଟା ପୁରା କ୍ଲିନ୍ ଆସୁଛେ, ତ ଜାଣିପାରବେ କି ଆମର୍ ପିଠା ସିଝିଗଲା। ତ ଚାଲୁନ୍ ତାକେ ବି ବାହାର କରିଦଉଁ। ଆଉ ତାକେ ବି କିଛି ଟାଇମ୍ ଇନେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ତାକେ କେନ୍ତା କରି ବାହାର କର୍ମା, ଚାଲୁନ୍ ତାକେ ମୁଇଁ ଆଗ୍କେ ମୁଇଁ ଦେଖଉଛେଁ। ଇନେ କିଛି ଟାଇମ୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦଉଁ। ଆଉ ଥଣ୍ଡା ହେଲା ପରେ ତାକେ ପିଠାଟାକେ କାଢ଼ିଦେମା।
କିଛି ଟାଇମ୍ ପରେ ଆମର ଇନେ ସେକେଣ୍ଡ ନମ୍ବର ପିଠାଟା ଥଣ୍ଡା ହେଇଯାଇଛେ। ତ ଚାଲୁନ୍ ତାକେ ଚକୁ ସାହାଯ୍ୟନେ ତାର୍ ତରା ତରାଟାକେ ଛଡ଼େଇ ଦଉଁ, ତ ଆରାମସେ ପିଠା ବାହାରିଯିବା। ଦେଖିପାରିଲେ କେତେ ଆସାନ ସେ ବାହାରିଗଲା। ଇଟା ତେଲ ଦେଇଥିବା ଦ୍ୱାରା ଆମର ପିଠାଟା ଗୋଲ ହେଇକିରି ପୁରା ବହୁତ ଭଲ ଭାବେ ବାହାରିଗଲା। ଦେଖିପାରୁଥିବେ ପିଠା ଆମର କେତେ ନରମ ଆଉ ସ୍ପଞ୍ଜି ହେଇଛେ। ତ ଇନେ ଆମର୍ ମୁହାଁ ପିଠା, ବିରି ଚାଉଳର ମୁହାଁ ପିଠା ଇନେ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛେ। ତ ଆପଣମାନେ ବି ରଜରେ ଏନ୍ତା ଘରେ ପିଠା ବନେଇ ପାରବେ ରଜ ଲାଗି, ଚାଉଳ, ବିରି ଆଉ ନଡ଼ିଆରେ, ଆଉ ରଜର ମଜା ନେଇପାରବେ। ଦେଖିପାରୁଥିବେ କେତେ ଜଲ୍ଦି ଆଉ କେତେ ଆସାନରେ ହେଇଗଲା। ଯଦି ଆପଣମାନଙ୍କନେ ବାହାରେ ରହୁଛନ୍ ବେଲେ କପଡ଼ା ନିନା, ତ ଏନ୍ତା ଗିନାରେ ବି, ଇଟଲି ଷ୍ଟାଣ୍ଡ ଯଦି ଅଛେ, ଗିନାରେ ବି ଏନ୍ତା ପିଠା ବନେଇ ପାରବେ ଆଉ ରଜର ମଜା ନେଇପାରବେ। ତ ଚାଲୁନ୍ ମଝିରୁ କାଟି ଦେଖ୍ମା କେନ୍ତା ହେଇଛେ, ମଝିରୁ ବି ଦେଖିନେମା। ତ ଦେଖିପାରୁଥିବେ ମୁଇଁ ମଝିରୁ କାଟି ଦେଇଛେ ଏଇନା ପିଠାଟାକେ। ଦେଖିପାରୁଥିବେ ମଝିରେ ବି କେନ୍ତା ପୁରର ଦେଖାଯାଉଛି ଅଛେ ଯେ, ଆଉ କେତେ ନରମ ଦେଖାଯାଉଛେ, ଆଉ ଯେତ୍କି ସୁନ୍ଦର ଦେଖାଯାଉଛି ଦେଖବାର୍ ଲାଗି, ଖାଇବାର୍ ଲାଗି ବି ସେତ୍କି ବଢ଼ିଆ ଲାଗ୍ବା। ତ ଆଶା କରୁଛେଁ ଆପଣମାନକେ ଆଜିର ଇ ମୁହାଁ ପିଠା କହ କି ମୁଆଁ ପିଠାର ରେସିପିଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ରହୁଛେଁ, ଦେଖା ହେବା ନେକ୍ସଟ ରେସିପିରେ। Thank you.